Three films of Hrithik Roshan you should definitely watch this weekend. First one is Guzaarish. ଏ ଫିଲ୍ମଟି ମୋତେ ଲାଗୁଛି ପ୍ରାୟତଃ ଆମର ଓଡ଼ିଶାର ଲୋକମାନେ ଦେଖିନଥିବେ, but this one is a cult classic film. ଏ ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହେଇଯାଇଥିଲା, ଏତେ କମାଇ କରିପାରିନଥିଲା, ବକ୍ସ ଅଫିସ ଭର୍ଡିକ୍ଟ ମଧ୍ୟ ଡିଜାଷ୍ଟର ହେଇଥିଲା, but the chemistry between Hrithik Roshan and Aishwarya Rai was ଚୁମେଶ୍ୱରୀ, ଏକଦମ ଫିନୋମେନାଲ କେମିଷ୍ଟ୍ରି ଥିଲା। ଆଉ ଏଇ ଯେଉଁ ଫିଲ୍ମରେ ହୃତିକ ରୋଶନ ଗୋଟେ ହ୍ୟାଣ୍ଡିକ୍ୟାପ୍ଡ ରୋଲ୍ କରିଥିଲେ, ବଟ୍ ସେ ଥ୍ରୁ ଆଉଟ୍ the film ଯେଉଁ ଭଳିଆ ଇମୋସନ୍ କ୍ୟାରି କରିଥିଲେ, ଭାଇ, ଫ୍ୟାନ୍ ବନିଯିବ ଏ ଫିଲ୍ମରେ। ଜରୁର ଚେକ୍ ଆଉଟ୍ କରିବ ଯଦି ତମେ ହୃତିକ ରୋଶନ ଗୋଟେ ଡାଇ ହାର୍ଡ ଫ୍ୟାନ୍ ଥିବ। ନେକ୍ସଟ ଫିଲ୍ମ ଆପଣମାନେ ଯେଉଁଟା ଦେଖିପାରିବେ, ସେଟା ହେଲା ଜିନ୍ଦଗି ନା ମିଲେଗି ଦୁବାରା। ଏ ଫିଲ୍ମଟି ନା କଲ୍ଟ କ୍ଲାସିକ୍ ଥିଲା, ନା ହିଁ ବକ୍ସ ଅଫିସରେ ସୁପର ଡୁପର ବ୍ଲକବଷ୍ଟର ହେଇଥିଲା, ବଟ୍ ଏ ଫିଲ୍ମକୁ ଦେଖିଲା ପରେ ଗୋଟେ ଲାଇଫ୍ର ନଜରିଆ ବଦଳି ଯାଇଥିଲା। ତା ସହିତ ଏ ଫିଲ୍ମର ସଙ୍ଗସ୍, ଏ ଫିଲ୍ମର ଯେଉଁ ସେନୋରିଟାର ଡ୍ୟାନ୍ସ, ଭାଇ ସବ ଜବରଦସ୍ତ ଥିଲା। ଥର୍ଡ ମୁଭିର ନାଁ ହେଲା, ରିସେଣ୍ଟଲି ରିଲିଜ୍ ହେଇଥିଲା ଫାଇଟର ମୁଭି, ଯେଉଁଟାକୁ ଡାଇରେକ୍ଟ କରିଥିଲେ ସିଦ୍ଧାର୍ଥ ଆନନ୍ଦ, but I don't know why it became flop. ଏ ଫିଲ୍ମକୁ ନିଶ୍ଚିତ ଚେକ୍ ଆଉଟ୍ କରନ୍ତି, ବହୁତ ହି ବଢ଼ିଆ ଲାଗିବ। ଏ ଫିଲ୍ମର ସିନେମାଟୋଗ୍ରାଫି, ଏ ଫିଲ୍ମର ଏରିଏଲ୍ ଆକ୍ସନ୍, ଏ ଫିଲ୍ମର ଡ୍ୟାନ୍ସ, ଏ ଫିଲ୍ମର ସଙ୍ଗସ୍, ଏ ଫିଲ୍ମର BGM ବହୁତ ହି ବଢ଼ିଆ ହେଇଥିଲା ଏ ଫିଲ୍ମଟି। So these are the three films according to me you should definitely watch this weekend. ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଚେକ୍ ଆଉଟ୍ କରନ୍ତୁ ଏ ଚ୍ୟାନେଲକୁ। ଆଉ ବହୁତ ସାରା କଣ୍ଟେଣ୍ଟ, ମୁଭି କଣ୍ଟେଣ୍ଟ ପାଇଁ ଏ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ। Till then, take care, goodbye and see you in the next video.